ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ଭୋଟିଂ। ଅପରାହ୍ନ 3ଟା ସୁଦ୍ଧା 65.28% ଭୋଟିଂ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଭୋଟ ଦେଲେ ବିଜେପି ପ୍ରାର୍ଥୀ ପ୍ରଦୀପ, ବିଜେଡି ପ୍ରାର୍ଥୀ ବର୍ଷା ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ। ପଦ୍ମପୁର ଭୋଟ ବେଳେ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ବଗେଇଜୁରି ଗାଁ ବୁଥ ନମ୍ବର 189ରେ ଉତ୍ତେଜନା। ବିଜେଡି ବିରୋଧରେ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ପ୍ରତିବାଦରୁ ପୋଲିସ ଉପସ୍ଥିତିରେ ଫେରାର ମାରିବା ଅଭିଯୋଗ। ଗୁଜରାଟ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟିଂ। ଅପରାହ୍ନ 3ଟା ସୁଦ୍ଧା 50.51% ଭୋଟିଂ। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ବି ଦେଲେ ଭୋଟ। ଆଜି 93ଟି ଆସନ ପାଇଁ ଚାଲିଛି ମତଦାନ। ଭୁବନେଶ୍ୱର କୋର୍ଟରେ ହାଜର ବେଳେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। କହିଲେ, କେଉଁଠି ଲୁଚିଛନ୍ତି ସୋକଲ୍ଡ ଭିକ୍ଟିମ୍? ମତେ ପାଟି ଆଖି ବନ୍ଦ କରି କାହିଁକି କରାଯାଉଛି କୋର୍ଟ ଫରୱାର୍ଡ? ମାମଲାର ହେଉ ସିବିଆଇ ତଦନ୍ତ। କୋର୍ଟରେ ହାଜର ପରେ ଅର୍ଚ୍ଚନାଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେତେ ଦିନ ରିମାଣ୍ଡ ମିଳୁଛି ତା ଉପରେ ନଜର। କୋର୍ଟ ଭ୍ୟାନ୍ ଭିତରୁ କହିଲେ, ପ୍ରଯୋଜକ ଅକ୍ଷୟ ପରିଜାଙ୍କଠାରୁ କିଛି ଟଙ୍କା ନେଇନି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ବାତ୍ୟାର ରୂପ ନେଇ 8 ସୁଦ୍ଧା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ଉପକୂଳ ଛୁଇଁପାରେ। ଓଡ଼ିଶା ଉପରେ ନାହିଁ ପ୍ରଭାବ। କରୋନା ଭାଇରସ ମନୁଷ୍ୟକୃତ। କୋଭିଡ-19 ଭୂତାଣୁ ନେଇ ବଡ଼ ଖୁଲାସା କଲେ ଆମେରିକୀୟ ବିଶେଷଜ୍ଞ ଆଣ୍ଡ୍ରିଉ ହଫ୍। ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ବାହାରିଥିବା କହିଲେ। ଦ ଟ୍ରୁଥ୍ ଆବାଉଟ୍ ଉହାନ ପୁସ୍ତକରେ ମଧ୍ୟ ଏନେଇ କରିଛନ୍ତି ଉଲ୍ଲେଖ। ଗଞ୍ଜାମ ପୋଲସରା ଅଞ୍ଚଳରୁ ଉଦ୍ଧାର ହେଲା 15 ଫୁଟ ଲମ୍ବର ଅହିରାଜ ସାପ। ବିଶାଳକାୟ ସାପକୁ ଉଦ୍ଧାର କଲେ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନର ଟିମ୍। ସାପକୁ ଉଦ୍ଧାର ପରେ ପ୍ରାକୃତିକ ନିବାସରେ ଛଡ଼ାଗଲା। ଏବଂ ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଚଳଚଞ୍ଚଳ ପୁରୀ ଗୌରବିହାର ମାତା ମଠ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଲାଗି ହେଲା 821 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ। କାନିକା, ଖେଚୁଡ଼ି, ଘିଅ ଅନ୍ନ ସହ ଲାଗି ହେଲା କ୍ଷୀରି ଓ ତରକାରୀ। ରାଧାକୃଷ୍ଣଙ୍କୁ ଦର୍ଶନ କରି ବିମୋହିତ ଶ୍ରଦ୍ଧାଳୁ।